ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଥାନାରେ ପହଞ୍ଚିଲେ ସତି ସାବିତ୍ରୀ ପ୍ରକୃତି ମିଶ୍ର। ହଁ ଆଜ୍ଞା, ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚକୁ ନେଇ ବିବାଦ ଲାଗି ରହିଥିବା ବେଳେ ପ୍ରଯୋଜକ ଟୁଟୁ ନାୟକ ଅଭିନେତ୍ରୀ ପ୍ରକୃତି ମିଶ୍ରକୁ ସତି ସାବିତ୍ରୀ ବୋଲି କହିଛନ୍ତି। ଟୁଟୁ ନାୟକ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଝଗଡ଼ା ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ଗତକାଲି ମୁମ୍ବାଇ ଥାନାରେ ପହଞ୍ଚି ପ୍ରକୃତି ଆଣିଥିଲେ ଟୁଟୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଧରିଛି। ତେବେ ଅଲିଉଡ଼ ଜଗତରେ କାଷ୍ଟିଂ କାଉଚ କ'ଣ ସତ ନା ମନଗଢ଼ା କାହାଣୀ? ଯଦି ସତ, ତେବେ କେବେ ତାର ପର୍ଦ୍ଦାଫାଶ କରିବେ ବଡ଼ ହିରୋଇନ୍? ଟୁଟୁଙ୍କୁ ଡରି ପଛରେ ରହିଯିବେ କି ବଡ଼ ହିରୋଇନ୍, ନା ସାମ୍ନାକୁ ଆସି ବିରୋଧ କରିବେ କାଷ୍ଟିଂ କାଉଚର? ସମସ୍ତଙ୍କ ନଜର ସେମାନଙ୍କ ଉପରେ।